ଜଗତସିଂହପୁର ପୁରୀରେ ପ୍ରବାହିତ ଦେବୀ ନଦୀ ଗର୍ଭରେ ରହିଛି ଦ୍ୱୀପାଞ୍ଚଳ। ଆଉ ଏ ହେଉଛି ଅସ୍ତରଙ୍ଗ ନିକଟ ଷାଠିଆବତୀ ଗାଁ ସାମ୍ନାରେ ଥିବା ଧବଳେଶ୍ୱର ଦ୍ୱୀପାଞ୍ଚଳ। ଦ୍ୱୀପ ଚାରିପଟେ ବନ୍ୟା ଜଳ ପ୍ରବାହିତ ହେଉଛି, କିନ୍ତୁ ଦେବୀ ନଦୀର ବନ୍ୟା ଜଳ ସମୁଦ୍ରକୁ ସଠିକ୍ ଭାବେ ନିଷ୍କାସନ ହୋଇପାରୁନାହିଁ। ତେଣୁ ନଦୀର ବନ୍ୟା ଆସିବା ସହ ବିଭିନ୍ନ ସ୍ଥାନରେ କୂଳ ଲଙ୍ଘୁଛି। ଅନେକ ସମୟରେ ନଦୀ ବନ୍ଧରେ ଫାଟ ସୃଷ୍ଟି ହେଉଛି, ଯାହାକୁ ନେଇ ସ୍ଥାନୀୟ ବାସିନ୍ଦା ଚିନ୍ତାରେ ପଡ଼ିଥିବା ବେଳେ ରାଜ୍ୟ ସରକାର ମଧ୍ୟ ଚିନ୍ତା ପ୍ରକଟ କରିଛନ୍ତି। ଜଳସମ୍ପଦ ସଚିବ ନିଜେ ଦେବୀ ନଦୀର ସ୍ଥିତି ପରଖି ସାରିଛନ୍ତି।
ଆମର ଯେଉଁ ବନ୍ୟା ଜଳ ଆସୁଛି, ଏ ଯେଉଁ ଧବଳେଶ୍ୱର ପୀଠ ଗୋଟେ କୁଦ ରହିଛି ଆଜ୍ଞା, ଏଇଟା ବହୁତ ପାଣି ରୋକିକିରି ବହୁତ ଜନଜୀବନ କ୍ଷତିକାର, ଚାଷ ଜମି ମାନେ ଏସବୁ କରୁଛି। ପାଣିଟା ସିଧା ହୀରାକୁଦରୁ ଆସିଲେ ସମୁଦ୍ରକୁ ଯାଇପାରୁନି। ଏସବୁ କ୍ଷତିପୂରଣ ଆମର ସେ କୁଦ ରହିବା ସତ୍ତ୍ୱେ ହେଉଛି। ଆଉ
ସିଧା ନଈ ଫିଟିଲେ ବି ସୁବିଧା ହେବ। ଏଇଟା ବି ପୋତି ହେବ, ଏପଟ ପଟ ରୋଡ଼ ଇଏ ହେଉଛି ଅତଡ଼ା ପଟ ପୋତି ହେଇ ଆସିବ। ମଝି ନଈ ସିଧା ଫିଟିବ ପଥଡ଼ିକି।
କାହିଁକି ଦେବୀ ନଦୀର ବନ୍ୟା ଜଳ ସମୁଦ୍ରରେ ମିଶି ପାରୁନାହିଁ? କ'ଣ ତାର କାରଣ ଜାଣିବା ପାଇଁ ଦେବୀ ନଦୀରେ ପଇଁତରା ମାରିଛନ୍ତି ପ୍ରଶାସନିକ ଅଧିକାରୀ। ହୀରାକୁଦ ରିସର୍ଚ୍ଚ ପ୍ରତିଷ୍ଠାନର ନିର୍ଦ୍ଦେଶକଙ୍କ ନେତୃତ୍ୱରେ 3 ଜଣିଆ ଟିମ୍ ଡଙ୍ଗାରେ ଯାଇ ପୁରା ସ୍ଥିତିକୁ ଅତି ପାଖରୁ ଦେଖିଛନ୍ତି। 60 ବାଟିରେ ଥିବା ଦ୍ୱୀପାଞ୍ଚଳ ଯୋଗୁଁ ବନ୍ୟା ଜଳ ନିଷ୍କାସନ ହୋଇପାରୁନଥିବା ମତ ରଖିଛନ୍ତି ଅନୁଧ୍ୟାନକାରୀ ଟିମ୍। ତୁରନ୍ତ ଏହାର ସମାଧାନ ନ କଲେ ଆଗକୁ ସ୍ଥିତି ଆହୁରି ଜଟିଳ ହେବ ବୋଲି କୁହାଯାଇଛି।
ଆମେ ନୋଟିସ୍ କରୁଛୁ ଏଠି ଷ୍ଟାବିଲିଟି ବଢ଼ିଛି, ତେଣୁ ଆଉ ବିଶେଷ ଅସୁବିଧା ହେବନି, ଏଇ ଯେଉଁ ସବସିଡେନ୍ସ ସମସ୍ୟାଟା ରହିବ ନାହିଁ ବୋଧେ। କିନ୍ତୁ ତାପରେ ବି ଆଜି ଆମେ ଏଠି ଜଷ୍ଟ ଆଲୋଚନା କରୁଥିଲୁ, ଯେଉଁ ଜାଗାରେ ଆମର ନଦୀ ଆଉ ବନ୍ଧ ୟା ଭିତରେ ଗ୍ୟାପ୍ଟା କମ୍ ଅଛି, ସେଇ ଜାଗାରେ ଆମେ ଦୁଇଟି ସ୍ପର ମଝିରେ ଯେଉଁ ଜାଗା ଇଏଟା ଅଛି, ତାକୁ ମଧ୍ୟ ଆମେ ଲଞ୍ଚିଂ ପ୍ୟାକିଂ କରିଦେବା, ଷ୍ଟୋନ୍ରେ ଲଞ୍ଚିଂ ପ୍ୟାକିଂ କରିଦେବା, ସୋ that ଭବିଷ୍ୟତରେ ସେ ଯେଉଁ ସାମାନ୍ୟ ଆଶଙ୍କାଟା ବି ରହୁଛି ସେଟା ଯେମିତି ରହିବ ନାହିଁ।
ମୁଁ ଦେଖୁଥିଲି ଟାପୁର ଯେଉଁ ମାଟି ଅଛି, ହ୍ୱେଦର କିଛି ରକ୍ ଏକ୍ଜିଷ୍ଟେନ୍ସ ସେଠି ଅଛି କି ନାହିଁ, କିମ୍ବା କ'ଣ ଆମ କ'ଣ ଇମ୍ପାକ୍ଟ ପଡ଼ିବ, ସେମିତି ତ ଜାଣିକି ଦେଖି ହେବନି। ଆମେ ସେଠି କିଛି ଗୋଟେ ବୋରିଂ କରିବୁ, ଦେଖିବୁ ତା ଭିତରେ ରକ୍ ଅଛି କି ନାହିଁ, ଏସବୁ ଜିନିଷ ଦେଖିବୁ। ଜଷ୍ଟ ଏଇଟା ଗୋଟେ ପ୍ରିଲିମିନାରୀ ଷ୍ଟେଜ୍ରେ ଅଛି। ଭିଜିଟ୍ର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମେ ଗୋଟେ ଷ୍ଟଡି କରିବୁ ଯେ how that flow can be diverted to that side.
ଟାପୁକୁ ଭାଙ୍ଗିଦେଲେ ନଦୀ ପାଣି ସହଜରେ ସମୁଦ୍ରରେ ମିଶିପାରିବ ବୋଲି ରାଜ୍ୟ ସରକାରଙ୍କୁ ଏକ ରିପୋର୍ଟ ଦେବ ଅନୁଧ୍ୟାନକାରୀ ଦଳ। ରାଜ୍ୟ ସରକାର ଏହି ଘଟଣାକୁ କିପରି ଗ୍ରହଣ କରୁଛନ୍ତି ଆଉ କି ପଦକ୍ଷେପ ନେଉଛନ୍ତି, ତାହା ଉପରେ ସମସ୍ତଙ୍କ ନଜର। ଅସ୍ତରଙ୍ଗରୁ ନିରଞ୍ଜନ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।